ଦୁର୍ନୀତିର ସରକାର ତମେ ଗାଦି ଛାଡ଼।
ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଯେଉଁ ଟୁକୁଡ଼ିଆ ଗ୍ରାମ ପଞ୍ଚାୟତ ଠାରେ ଆଜି ଯେଉଁ ଗଣ ଆନ୍ଦୋଳନ କରାଯାଇଥିଲା, ସେ ବିଷୟରେ ଆମେ ଆମର ରହିଛନ୍ତି ଯେ ଯୁବ ମୋର୍ଚ୍ଚାର ସଭାପତି, ତାଙ୍କୁ ଆମେ କିଛି ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜି ଯେଉଁ ଏଇ ଟୁକୁଡ଼ିଆଠାରେ ଯେଉଁ ଗଣ ଆନ୍ଦୋଳନ କରାଯାଇଥିଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ସବୁ ପଞ୍ଚାୟତ ସମୟରେ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସାଧାରଣ ଲୋକଙ୍କ ସମର୍ଥନରେ ପଞ୍ଚାୟତ ଘେରାଉ କରୁଛନ୍ତି। ଉଦ୍ଦେଶ୍ୟ ହେଲା ଯେଉଁ 23 ବର୍ଷର ବିଜେଡି ସରକାର ଅଛି, ତାର ଦୁର୍ନୀତିର ପର୍ଦ୍ଦାଫାଶ କରିବା, ବିଭିନ୍ନ ଲୋକାଲ ଇସ୍ୟୁକୁ ବାହାର କରିବା। ତା ସାଙ୍ଗରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇକି ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇଛି, ତାର ପ୍ରତିବାଦ କରିବା। ଯେଉଁ ଚାଉଳ ଦୁର୍ନୀତି ହେଇଛି, ଯେଉଁ ରାସନ କାର୍ଡ ଦୁର୍ନୀତି ହେଇଛି, ଯେଉଁ ଏମ୍ଜିଏନ୍ଆର୍ଜିରେ ଯେଉଁ ମେସିନରେ କାମ ହେଉଛି, ତାର ବିରୁଦ୍ଧରେ ପ୍ରତିବାଦ କରିବା ଏବଂ ଯେଉଁ 5ଟି ନାଁରେ ଯେଉଁ କାମ ହେଉଛି, ତାହା ଯେଉଁ ନିମ୍ନମାନର ହେଉଛି, ତାର ପ୍ରତିବାଦ କରିବା। ସାଙ୍ଗରେ ଯେଉଁ ଏବେ 50 ଲକ୍ଷ ଟଙ୍କାର ପ୍ରତ୍ୟେକ ପଞ୍ଚାୟତକୁ ଆବଣ୍ଟନ ହେଉଛି, ସେଟା ବିନା ପଲ୍ଲୀ ସଭାରେ ହେବାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ଆମେ ଆଜି ଏଇ ଯେଉଁ ଟୁକୁଡ଼ିଆ ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ଅଫିସ ଘେରାଉ କରିଛୁ ଏବଂ ଏଥିରେ ଅଦ୍ଭୁତପୂର୍ବ ଜନସମର୍ଥନ ଆମେ ଆଜି ପାଇଛୁ।
ମୁଁ ନବକିଶୋର ବେହେରା, ଯାହାକି ଉଖୁଣ୍ଡା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଏବଂ ଟୁକୁଡ଼ିଆ ଶକ୍ତି କେନ୍ଦ୍ର ପ୍ରମୁଖ ଭାବରେ, ଯାହାକି ଆମେ ବିଗତ ଦିନରେ ଆମେ ଦେଖିଥିଲୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକା ଥାଇ ମଧ୍ୟ ଅନେକ ଲୋକଙ୍କୁ ବିନା ସୂଚନାରେ ତାଙ୍କୁ ଘର କାଟି ଦିଆଗଲା। ଯେତେବେଳେ ଆମେ ପିଓ ସରପଞ୍ଚକୁ ଭେଟିଥିଲୁ, କିନ୍ତୁ ସେମାନେ କେଉଁ ଆଧାରରେ କାଟି ଦିଆଗଲା ତାହାର ତଥ୍ୟ ସେମାନେ ରଖିପାରିଲେ ନାହିଁ। ସେଇ ଦିନଠୁ ସେତେବେଳେ ଲୋକ, ଆମ କିଛି ଲୋକ ଯାହାକି ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଅପଡେଟ୍ ମିଳିପାରିଲା ନାହିଁ। ତେଣୁ ବିଭିନ୍ନ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଆଜି ଲୋକଙ୍କ ସହିତ ଜନ ଆନ୍ଦୋଳନ ପାଇଁ ଆମେ ଟୁକୁଡ଼ିଆ ପଞ୍ଚାୟତ ସମ୍ମୁଖରେ ଆମେ ଆନ୍ଦୋଳନ ଜାରି ରଖିଛୁ, ଯାହାକି ଏହାର ସୂଚନା ଏବଂ ପିଓ ଏବଂ ସରପଞ୍ଚକୁ ଅବଗତ ଥିଲେ ସୁଦ୍ଧା ସେମାନଙ୍କର କାହାରି ଦେଖା ନାହିଁ। କାହିଁକିନା ସେମାନେ ଜାଣିଶୁଣି ଆଜି ଅଫିସକୁ ଆସିନାହାନ୍ତି, ସେମାନେ ଜାଣିଶୁଣି ଏଠାରେ କାହାରିକୁ ସେମାନେ ଦେଖା ଦେଇନାହାନ୍ତି। ସେଇ ସରପଞ୍ଚ ଯିଏ କହିଥିଲା ଲୋକଙ୍କର ସୁଖରେ ଦୁଃଖରେ ସାଥ ଦେବା ପାଇଁ, କିନ୍ତୁ ସେଇ ସରପଞ୍ଚ ଆଜି ଜନ ଆନ୍ଦୋଳନ ଟିକେ ଆହାପଦ କହିବା ପାଇଁ ସେ ପଞ୍ଚାୟତକୁ ଆସିପାରିଲା ନାହିଁ। ସେଇ ପିଓ, ଯେଉଁ ପିଓ କି ଟଙ୍କା ମାନେ ଲାଞ୍ଚ ନେଇ ସେ ଲୋକଙ୍କୁ ଦଳୀୟ କର୍ମୀ ଆକାରରେ ଆବାସ ଯୋଜନାର ବଣ୍ଟନ କରୁଛି, ତାର ମଧ୍ୟ ଆଜି ଦେଖା ନାହିଁ। ସେ କୈଫତ ଦେଇପାରିବନି। ସେ କେଉଁ ମୁହଁରେ ଆଜି ଆମମାନଙ୍କୁ ଆଜି ଦେଖା କରିବ? ତାଙ୍କ ମୁହଁରେ କୌଣସି ସାହସ ନାହିଁ। ସେଥିପାଇଁ ସେମାନେ ଆଜି ଆମ ପାଖରେ ଦେଖା କରିପାରନ୍ତି ନାହିଁ। ଥିବା ଯେଉଁମାନେ ବିଧବା ଭତ୍ତା ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ଲିଷ୍ଟ ଆସିଥିଲେ ସୁଦ୍ଧା, ଯାହାକି ଅଗଷ୍ଟ 15 ସୁଦ୍ଧା ସେମାନେ ପାଇବା କଥା, କିନ୍ତୁ ସେମାନଙ୍କୁ ଭତ୍ତା ଯୋଗାଇ ଦିଆଗଲା ନାହିଁ। ଯାହାକି ଅନେକ ଏହିପରି ଅନେକ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ରହିଛି। ସେ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ବିରୋଧରେ ରଣହୁଙ୍କାର ଆମର ଜାରି ରହିବ। ଆଗାମୀ ଦିନରେ ଦରକାର ପଡ଼ିଲେ ଏ ତାଲା ଭାଙ୍ଗି ସମସ୍ତଙ୍କୁ ଅଫିସରମାନଙ୍କୁ ମାଡ଼ ହେବ।
ମୁଁ ଶ୍ରୀ ପ୍ରବୀର ରଞ୍ଜନ ନାୟକ, ଉଖୁଣ୍ଡା ମଣ୍ଡଳ ବିଜେପି ମଣ୍ଡଳ ସଭାପତି। ଆଜି ଯେଉଁ ଟୁକୁଡ଼ିଆ ଗ୍ରାମରେ, ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ଜନ ଆନ୍ଦୋଳନ ହେଇଛି, ଇଏ ଟୁକୁଡ଼ିଆ ଗ୍ରାମରେ ଯେଉଁ ମହାଦୁର୍ନୀତି ହେଇଛି ତା ବିରୋଧରେ ହେଇଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ଆଜି ବ୍ୟକ୍ତି କିମ୍ବା ପରିବାର ସେମାନେ ସମସ୍ତେ ସାମିଲ ହେଇପାରୁନାହାନ୍ତି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ଲୋକଙ୍କର ଲିଷ୍ଟ ଥିଲେ ବି ତାଙ୍କୁ ଲିଷ୍ଟରୁ ବାଦ ଦିଆଯାଇଛି। ଯେମିତିକି ଚାଉଳ ରେସନ କାର୍ଡ଼ ସମସ୍ତଙ୍କୁ ମିଳିପାରୁନି। ଯଦି ରେସନ କାର୍ଡ଼ ଅଛି ପରିବାର ଲୋକଙ୍କ, ତାଙ୍କର ଏଡ଼୍ ହେଇପାରୁନି। ଯେମିତିକି ପାଇଖାନା ଯଦି କିଏ କାହାର ଯଦି ଆସିଛି ହିତାଧିକାରୀ, ତାଙ୍କୁ 2000 ଟଙ୍କା ଲେଖା ଏମାନେ ଲାଞ୍ଚ ମାଗୁଛନ୍ତି, ଯେଉଁକି ଏଥି ପଞ୍ଚାୟତର ଯେଉଁ କାର୍ଯ୍ୟ କର୍ମଚାରୀମାନେ। କେନ୍ଦ୍ର ସରକାରଙ୍କ ଯେତେ ବି ଯୋଜନା ଅଛି ହରିଲୁଟ୍ ହେଉଛି। ଏ ଯୋଜନାକୁ ଆଜି ଯେଉଁ ବିଜେଡ଼ି ସରକାରର ଯେଉଁ କୁଜି ନେତା ବା ଚାମଚାମାନେ ଅଛନ୍ତି, ସେମାନେ ଏସବୁ ହରିଲୁଟ୍ କରୁଛନ୍ତି। ଆଉ ଏଠି କୁଜି କଣ୍ଟ୍ରାକ୍ଟର ବା କୁଜି କଣ୍ଟ୍ରାକ୍ଟର କାର୍ଯ୍ୟକର୍ତ୍ତା ମାନେ ଏଠି ସୃଷ୍ଟି ହେଉଛନ୍ତି। ଏ ବିଜେଡ଼ି ସରକାର ଯେଉଁକି ଅପାରଗ ହେଇଯାଇଛି, ଯେଉଁକି ଲୋକଙ୍କର ହିତ ପାଇଁ କାର୍ଯ୍ୟ କରିବା ପାଇଁ।